ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ବିଜୟ ବାବୁଙ୍କୁ ବଡ଼ ଦାୟିତ୍ୱ। ବିଜୟ ପଟ୍ଟନାୟକ ଓଡ଼ିଶା ରାଜ୍ୟର ମୁଖ୍ୟ ଶାସନ ସଚିବ ଥିଲେ। ସେ କଂଗ୍ରେସର ମୁଖ୍ୟାଳୟରେ ଯାଇ ଯୋଗଦେଲେ ଏବଂ କଂଗ୍ରେସରେ ସାମିଲ ହେଲେ ବୋଲି ଘୋଷଣା କରାଗଲା। ଓଡ଼ିଶାରୁ ନେତା ସେତେବେଳେ ଯାଇ ଦିଲ୍ଲୀରେ ପହଞ୍ଚିଲେ। କାହିଁକି ନା ମୁଖ୍ୟ ଶାସନ ସଚିବ ଥିବା ବିଜୟ ବାବୁ ବଡ଼ ଅନୁଭବୀ ଲୋକ ଥିଲେ। ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶାର ନେତାଙ୍କୁ ଡକାଗଲା ଦିଲ୍ଲୀ ଏବଂ ଯେଉଁ ଯୋଗଦାନ ଉତ୍ସବରେ ଓଡ଼ିଶାର ନେତାମାନେ ମଧ୍ୟ ରହିଲେ ଏବଂ କଂଗ୍ରେସ ମୁଖ୍ୟାଳୟରେ ବିଧିବଦ୍ଧ ଭାବରେ ବିଜୟ ପଟ୍ଟନାୟକଙ୍କୁ କଂଗ୍ରେସ ଦଳରେ ସାମିଲ କରାଗଲା। ଯେହେତୁ ବୟସ୍କ ଲୋକ, ଅନୁଭବୀ ଲୋକ, ତାଙ୍କୁ ଆଉ ନେତା କରାଗଲାନି। ସେ ସିଧାସଳଖ ଭାବରେ ପ୍ରଚାର କମିଟିର ମୁଖ୍ୟ ହିସାବରେ ଦାୟିତ୍ୱରେ ରହିଲେ। ଏବେ ଯେଉଁ ନିର୍ବାଚନ ହେବ, ତାର ପ୍ରଚାର କମିଟି ଦାୟିତ୍ୱରେ ସିଏ ରହିଲେ। ଅର୍ଥାତ୍ ଯେଉଁ ପ୍ରଚାର କରାଯିବ, କିଏ ଯିବେ, କୋଉଠି କ'ଣ କରିବେ, ତାର ମୁଖ୍ୟ ହିସାବରେ ତାଙ୍କୁ ଗଣତି ଦିଆଯିବ। ଗୋଟେ ବଡ଼ ପଦବୀ ତାଙ୍କୁ ମିଳିଛି। କାହିଁକି ନା ପ୍ରଦେଶ କଂଗ୍ରେସ କମିଟି ଉପରେ ଯେଉଁ ଭରସା ରଖିଛନ୍ତି କଂଗ୍ରେସ ଦଳ, ତାକୁ ଗୋଟେ ବଡ଼ ଭୂମିକା ଦିଆଯାଇଛି ବିଜୟ ବାବୁଙ୍କୁ। ବିଜୟ ବାବୁ ସେଇ ଉପଯୁକ୍ତ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି ନା କ'ଣ ହେଇଛି, ସେଥିପାଇଁ ନିକଟରେ ଯେଉଁ ଝାରସୁଗୁଡ଼ା ନିର୍ବାଚନ ଅଛି, ସେଥିପାଇଁ ତାଙ୍କର ଗୋଟେ ପରୀକ୍ଷା ମଧ୍ୟ କରାଯିବ। କାରଣ ଯେଉଁ ନିକଟରେ ପରୀକ୍ଷା ନିରୀକ୍ଷା କରାଯାଇ ତାଙ୍କୁ ପ୍ରଚାର କମିଟିର ମୁଖ୍ୟ କରାଯାଇଛି, ସେଥିରେ କଂଗ୍ରେସ କେତେ ସଫଳ ପାଉଛି, ସେୟାକୁ ମଧ୍ୟ ମାପକାଠି ଭାବେ ଦେଖାଯିବ। ବିଜୟ ବାବୁ ଯେତେବେଳେ କଂଗ୍ରେସ ଦଳରେ ଯୋଗ ଦେଲେ, ସେତେବେଳେ ନାନା କଥା ନାନା ସ୍ଥାନରେ ଉଠିଲା। କିଏ କିପରି ଭାବରେ ତାଙ୍କୁ ଚିତ୍ରଣ କଲେ, ତାହା ଗଣମାଧ୍ୟମରେ ସବୁ ପ୍ରକାଶିତ ହେଲା। କିନ୍ତୁ ଦେଖିବାକୁ ଗଲେ ତାଙ୍କ ଭଳି ଜଣେ ଅନୁଭବୀ ଲୋକ, ଜଣେ ଜ୍ଞାନୀ ଲୋକ କାହିଁକି କଂଗ୍ରେସ ଦଳରେ ଯୋଗ ଦେଲେ, ତାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଲା ଏବଂ ବିଭିନ୍ନ ଚର୍ଚ୍ଚା କରାଗଲା। ବୁଝା ପଡ଼ିଲା ଯେ କଂଗ୍ରେସ ଦଳର ଭୋଟକୁ ସେ ଜାବୁଡ଼ି ଧରିବାରେ ସକ୍ଷମ ହେବେ ଏବଂ ଯେଉଁ ନୀତି ବିଜେଡି ଆପଣେଇଥିଲା, ସେଇ ନୀତିକୁ କଂଗ୍ରେସ ଆପଣେଇବ। ସେଥିପାଇଁ ବିଜୟ ପଟ୍ଟନାୟକଙ୍କ ଉପରେ ଅଧିକା ଭରସା କରାଗଲା। ଭରସା କରାଯାଇ ନିକଟରେ ଯୋଗ ଦେଇଥିବା ବିଜୟ ବାବୁଙ୍କୁ ଏବେ ପ୍ରଚାର କମିଟିର ମୁଖ୍ୟ ଦାୟିତ୍ୱ ଦିଆଯାଇଛି। ଯେହେତୁ କଂଗ୍ରେସକୁ ଗୋଟେ ସଂଗଠିତ କରାଯିବ, କଂଗ୍ରେସର ଲୋକମାନେ ଅନ୍ୟ ଦଳକୁ ଆଉ ଯାଇପାରିବେ ନାହିଁ, କଂଗ୍ରେସକୁ ନେତାମାନେ କିପରି ଭାବେ ଠିକ ଭାବରେ ନିର୍ବାହ କରିବେ, ଏସବୁ ଦାୟିତ୍ୱ ଉପରେ ତାଙ୍କର ବର୍ତ୍ତମାନ ଗୋଟେ ବଡ଼ ଭୂମିକା ରହିଛି। କାହିଁକି ନା ସିଏ ଯେତେବେଳେ କଂଗ୍ରେସ ଦଳରେ ଯୋଗ ଦେଲେ, ସେତେବେଳେ ବିଭିନ୍ନ ବଡ଼ ବଡ଼ ନେତାଙ୍କ ଘରକୁ ଯାଇ ତାଙ୍କୁ ସାକ୍ଷାତ ଆଲୋଚନା କରିଥିଲେ। ଅର୍ଥାତ୍ ସେତେବେଳେ ମଧ୍ୟ ଗୋଟେ ସ୍ୱର ଉଠୁଥିଲା ଯେ କେତେଜଣ କଂଗ୍ରେସ ଦଳ ନେତା ଅନ୍ୟ ଦଳରେ ସାମିଲ ହୋଇଯିବେ। କିନ୍ତୁ ଯେତେବେଳେ ବିଜୟବାବୁ ପହଞ୍ଚିଲେ, ହୁଏତ ସେଇଟା କିଛି ସମୟ ପାଇଁ ବନ୍ଦ ହୋଇଯାଇଛି, ଅର୍ଥାତ୍ ରୋକି ଯାଇଛି। ତାର ପରିସ୍ଥିତି କ'ଣ ହେବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କାରଣ ନିର୍ବାଚନ 2023 ଶେଷରେ ହେଉଛି ନା 2024ର ଠିକ୍ ନିର୍ଦ୍ଧାରିତ ସମୟରେ ହେଉଛି, ତାହା କୁହାଯାଇ ପାରୁନାହିଁ। କିନ୍ତୁ କଂଗ୍ରେସ ଦଳ ଯେଉଁ ଭୋଟର ହାର ରଖିବା କଥା, ସେ ମର୍ଯ୍ୟାଦାଜନକ, ସମ୍ମାନଜନକ ସ୍ଥାନରେ ରହିବା ପାଇଁ ଗୋଟେ ବଡ଼ ଭୂମିକା ବିଜୟ ବାବୁଙ୍କୁ ଦିଆଯାଇଛି। କିନ୍ତୁ ବିଜୟ ବାବୁ ତାକୁ କେତେ କାର୍ଯ୍ୟକାରୀ କରୁଛନ୍ତି, କେତେ ତା ଦେହରେ ସଫଳତା ପାଉଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ଜଣାପଡ଼ିବ। କଂଗ୍ରେସ ଏବେ କୌଣସି ସ୍ଥାନରେ କ୍ଷମତାରେ ନାହିଁ। ବିଜୁ ଜନତା ଦଳ ରାଜ୍ୟରେ ଶାସନ କରୁଛି, କେନ୍ଦ୍ରରେ ବିଜେପି ଶାସନ କରୁଛି। ତା ସତ୍ତ୍ୱେ ମଧ୍ୟ ବିଜୟ ବାବୁ କାହିଁକି କଂଗ୍ରେସରେ ଯୋଗ ଦେଲେ, ସେଥିନେଇ ବଡ଼ ଚର୍ଚ୍ଚା ହେଉଛି ଏବଂ ତାଙ୍କୁ ମଧ୍ୟ କେତେକ ସ୍ଥାନରେ ବିଶ୍ୱାସ ନିଆଯାଉଛି, କେତେକ ସ୍ଥାନରେ ଅବିଶ୍ୱାସରେ ମଧ୍ୟ ନିଆଯାଉଛି। କିନ୍ତୁ ଯାହା ହେଉନା କାହିଁକି, ସେ ଗୁଡ଼େ ରଣନୀତି କରିଥିଲେ ବିଜୁ ଜନତା ଦଳ ପାଇଁ। ନବୀନ ବାବୁଙ୍କର ଯେତେବେଳେ ସିଏ ବହୁତ ନିଜର ଲୋକ ଥିଲେ, ସିଏ କାହିଁକି କଂଗ୍ରେସରେ ଯୋଗ ଦେଲେ, ସେଥିନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। ଏଇଟା ତାଙ୍କୁ ଯେଉଁ ପ୍ରଚାର ଦାୟିତ୍ୱ ଦିଆଯାଇଛି, ସେଇଟା ବିଜୁ ଜନତା ଦଳର ପ୍ରଚ୍ଛନ୍ନ ସହାୟତାରେ ଏଇ ଦାୟିତ୍ୱ ମିଳିନି ତ? କାରଣ ଯେଉଁ ପ୍ରକାର ଭାବରେ ଆକ୍ରମଣାତ୍ମକ କାର୍ଯ୍ୟ କରୁଛି ଭାରତୀୟ ଜନତା ପାର୍ଟି, କାଳେ କଂଗ୍ରେସର ଭୋଟ ଭାରତୀୟ ଜନତା ପାର୍ଟି ଆଡ଼ିକି ଯିବ ଭାରି, ସେଥିପାଇଁ ପ୍ରଚାର କମିଟିର ମୁଖ୍ୟ ହିସାବରେ ବିଜୟ ବାବୁଙ୍କୁ ରଖାଯାଇନି ତ? ଏ ପ୍ରକାର ବହୁ ଜିନିଷ ଶୁଣିବାକୁ ମିଳୁଛି। କିନ୍ତୁ ପ୍ରକୃତରେ ବିଜୟ ବାବୁଙ୍କର ଯେଉଁ ଅନୁଭବ ଅଛି, ତାକୁ ନେଇ କଂଗ୍ରେସ ଆଗକୁ ଯାଉଛି ନା ବିଜୁ ଜନତା ଦଳ ଇସାରାରେ ବିଜୟ ବାବୁ କାର୍ଯ୍ୟ କରୁଛନ୍ତି ଏବଂ କଂଗ୍ରେସ ନିଜର ଯେତିକି ଭୋଟ ହାର ଅଛି ସେତିକି ରଖିବାକୁ ସଫଳ ହେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ଜଣାପଡ଼ିଯିବ। ଧନ୍ୟବାଦ, ନମସ୍କାର।